ନମସ୍କାର, ମୁଁ ଡଲି, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ KFC style veg ନଗେଟ୍ର ରେସିପି ସେୟାର କରିବି। ଏଇଟା ପୁରା ଟୋଟାଲି ଭେଜ୍ ରେସିପି ଆଉ ଖାଇବାରେ କ୍ରିସ୍ପି, କ୍ରଞ୍ଚି ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ। ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଆମେ ଏଇ ଟେଷ୍ଟି, କ୍ରିସ୍ପି, କ୍ରଞ୍ଚି ରେସିପି ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିନେବା। ଏଇଠି ମୁଁ 2 କପ୍ ସୋୟାବିନ୍ ନେଇଛି। ୟାକୁ ଆମେ ଗରମ ପାଣିରେ ବତୁରେଇ ଦେବା। ତ ମୁଁ ଏଇଠି 2 ଗ୍ଲାସ୍ ଗରମ ପାଣି ଆଡ଼୍ କରିଛି ବତୁରେଇବା ପାଇଁ। ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ଦେବା। ତ ୟାର ସାଇଜ୍ଟା ପୁରା ଡବଲ୍ ହେଇଯିବ। ଏଠି ଦେଖନ୍ତୁ, ଏଇଟା ପୁରା ସଫ୍ଟ ହେଇଯାଇଛି। ତ ୟାକୁ ମୁଁ ଗୋଟେ ଷ୍ଟ୍ରେନରରେ ଛାଣିଦେବି ଆଉ ୟାକୁ ଆମେ 3ରୁ 4 ଥର ଭଲ ଭାବରେ ଭଲ ପାଣିରେ ଧୋଇଦେବା। ୟାକୁ ମୁଁ 3ରୁ 4 ଥର ଭଲ ପାଣିରେ ଧୋଇ ସାରିଲା ପରେ ୟାକୁ ଏବେ ଆମେ ଚିପୁଡ଼ିକି ୟାର ଯେଉଁ ଏକ୍ସଟ୍ରା ପାଣି ସବୁ ଆମେ ବାହାର କରିଦେବା। ଏଇଠି ମୁଁ ଗୋଟେ ମିକ୍ସିଂ ଜାର୍ ନେଇଛି। ଏଇ ସୋୟାବିନ୍ ଗୁଡ଼ିକୁ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଏଇ ସୋୟାବିନ୍କୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଆଉ ଏବେ ଏଇଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କାଟିଛି, ତାକୁ ଆଡ଼୍ କରିବା। 2ଟା କଞ୍ଚା ଲଙ୍କାକୁ ଚପ୍ କରିକି କାଟିଛି, ତାକୁ ଆଡ଼୍ କରିଦେବା। 2 ବଡ଼ ଚାମଚ ଧନିଆ ପତ୍ର ଆଡ଼୍ କରିବା। 2 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ଅଧା ଚାମଚ ହଳଦୀ ପାଉଡ଼ର ଆଉ ଅଧା ଚାମଚ ଗରମ ମସଲା ଆଉ ଅଧା ଚାମଚ ଚାଟ୍ ମସଲା ଆଡ଼୍ କରିଦେବା। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ 3ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ମୁଁ ଏଠି ଗ୍ରେଟ୍ କରିକି ନେଇଛି, ତାକୁ ଆଡ଼୍ କରିଦେବା। ଏଇଠି ଆପଣ ଅଳ୍ପ କିଛି ପନିର ମଧ୍ୟ ଆଡ଼୍ କରିପାରିବେ। ପନିର ଦେଲେ ୟାର ଟେଷ୍ଟ ଆହୁରି ବି ବହୁତ ବଢ଼ିଆ ଆସିଯାଇଥାଏ, କିନ୍ତୁ ଆଜି ମୁଁ ବିନା ପନିରରେ ବନାଉଛି। ଆଉ ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ 2 ଚାମଚ ଆଡ଼୍ କରିବା। 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। 2 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିଦେବା। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା ଆଉ ୟାକୁ ଆମେ ଗୋଟେ do ଫର୍ମକୁ କନଭର୍ଟ କରିଦେବା। ଏଠି ଦେଖନ୍ତୁ, ଏ ବ୍ୟାଟରଟା ପୁରା do ଫର୍ମକୁ ଆସିଗଲା। ଏବେ ଆମେ ଏଥିରେ ଗୋଟେ ଛୋଟ ପୋର୍ସନ୍ ନେବେ ଆଉ ୟାକୁ ଆପଣ ଏମିତି ରଫଲି କେଉଁ ବି ସେପ୍ ଦେଇଦେବେ ଆପଣଙ୍କ ପସନ୍ଦ ହିସାବରେ। ଏଠି ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ ସେପ୍ ଦେଇଛି। ଆଉ ଏଇଭଳି ଭାବରେ ଆମେ ସବୁ ନଗେଟ୍ସ ଗୁଡ଼ିକୁ ବନେଇଦେବା। ଏଇଠି ମୁଁ ସବୁ ନଗେଟ୍ସ ଗୁଡ଼ିକୁ ବନେଇ ଦେଇଛି। ୟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ତ ଚାଲନ୍ତୁ ଆମେ ଆଉ ଗୋଟେ ପ୍ରିପାରେସନ୍ କରିନେବା। ତ ଏଇଠି ମୁଁ ଗୋଟେ ବାଉଲରେ 4 ବଡ଼ ଚାମଚ ମଇଦା ଆଉ 4 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଅଧା ଚାମଚ ମୁଁ ଏଠି ଲୁଣ ଆଡ଼୍ କରିଦେବି ଆଉ ଅଧା ଚାମଚ ଗୋଲମରିଚକୁ ଗୁଣ୍ଡ କରିକି ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିଦେବା। ଆପଣ ଏଇଠି ଯେତିକି ମଇଦା ଆଉ କର୍ଣ୍ଣଫ୍ଲୋର୍ ନେଇଥିବେ ନା, ତାର ଡବଲରୁ ଟିକେ କମ୍ ପାଣି ଏଇଠି ୟୁଜ୍ ହେବ। ଏଇଟା ଆପଣ ଜାଣିବେ କେମିତିକି ପୁରା ପରଫେକ୍ଟ ବନେଇଛି। ଚାମଚଟାକୁ ଏମିତି ବ୍ୟାଟରରେ ଥରେ ଡୁବେଇ ଦିଅନ୍ତୁ ଆଉ ଚାମଚଟାକୁ ଓଲଟେଇ ଦିଅନ୍ତୁ। ଓଲଟେଇକି ଗୋଟେ ଲାଇନ୍ ଖିଚନ୍ତୁ। ଯଦି ବ୍ୟାଟରଟା ଏଇ ଲାଇନ୍ରେ ନ ଆସୁଛି, ତାହେଲେ ଆପଣଙ୍କର ଏଇ ଯେଉଁ ବ୍ୟାଟରଟା ପୁରା ପରଫେକ୍ଟ ହେଇଛି। ତ ୟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ତ ଏଇଠି ମୁଁ ଗୋଟେ ଛୋଟ ବାଉଲ୍ କର୍ଣ୍ଣଫ୍ଲୋର୍ ନେଇଯାଉଛି। ତାକୁ ଆପଣ ଏମିତି ତାଟିଆରେ ଉଲ୍ଟା ସାଇଡ଼୍ରେ ଏମିତି ଚୁରି ଦେବେ। ବହୁତ ଇଜିଲି ଏଇଟା ହେଇଯାଇଥାଏ। ତ ଚାଲନ୍ତୁ ଏବେ ଆମେ ନଗେଟ୍ସ ବନେଇବା ଷ୍ଟାର୍ଟ କରିବା। ଏମିତି ଗୋଟେ ନଗେଟ୍ସ ନେବେ ଆଉ ଏଇ ଯେଉଁ ଆମେ ବ୍ୟାଟର ବନେଇଥିଲେ ସେଇଥିରେ ଏମିତି ଡୁବେଇ ଦେବେ। ଏକ୍ସଟ୍ରା ବ୍ୟାଟରଟାକୁ ବାହାର କରିଦେବା। ତାପରେ ଏଇ କର୍ଣ୍ଣଫ୍ଲେକ୍ସରେ ଆପଣ କୋଟ୍ କରିଦେବେ। ଆପଣ ଏଇଠି କର୍ଣ୍ଣଫ୍ଲେକ୍ସ ଜାଗାରେ ବ୍ରେଡ଼୍ କ୍ରମ୍ସ ବି ମଧ୍ୟ ନେଇପାରିବେ ଏଇ ନଗେଟ୍ସ ବନେଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଏକ୍ସଟ୍ରା ବ୍ୟାଟରଟାକୁ ରିଲିଜ୍ କରିଦେଲି, ବାହାର କରିଦେଲି। ତାପରେ ଆପଣ ଏଇ ଯେଉଁ କର୍ଣ୍ଣଫ୍ଲେକ୍ସରେ କୋଟ୍ କରିନେବେ। ୟାକୁ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ମଧ୍ୟ ଫ୍ରାଏ କରିପାରିବେ। ଯଦି ଆପଣଙ୍କ ପାଖରେ ଟିକେ ଟାଇମ୍ ଅଛି, ତାହେଲେ 10 ମିନିଟ୍ ୟାକୁ ଫ୍ରିଜ୍ରେ ରଖିଦିଅନ୍ତୁ। ଫ୍ରିଜ୍ରେ ରଖିଲେ ଭଲ ଭାବରେ ସେଟ୍ ହେଇଯାଇଥାଏ। ଆପଣ ଡାଇରେକ୍ଟ ମଧ୍ୟ ଫ୍ରାଏ କରିପାରିବେ। ଆଉ ଏଇଠି ମୁଁ ଆଗରୁ ଗୋଟେ ତେଲ ବସେଇ ଦେଇଥିଲି ଗୋଟେ ପ୍ୟାନ୍ରେ। ତେଲ ଭଲ ଭାବରେ ଗରମ ବି ହେଇଯାଇଛି। ତ ସେଥିରେ ଗୋଟେ ଗୋଟେ କରିକି ନଗେଟ୍ସକୁ ଆମେ ଛାଡ଼ିଦେବା। ଏଇ ନଗେଟ୍ସ ଗୁଡ଼ିକ ଫ୍ରାଏ କଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ଲୋ ମିଡ଼ିୟମରେ ରଖିକି ଗୋଟେ ଛୋଟ ଚାମଚ ସାହାଯ୍ୟରେ ଆପଣ ୟାକୁ ଓଲଟା ପଲଟା କରିକି ୟାକୁ ଫ୍ରାଏ କରିବେ। ଯଦି ଆପଣ ଫ୍ଲେମ୍କୁ ହାଇରେ ରଖିବେ, ଆମେ ଯେଉଁ କର୍ଣ୍ଣଫ୍ଲେକ୍ସର କୋଟିଂ ଦେଇଛନ୍ତି ସେଇଟା ପୁରା ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିବ। ଏମିତି ଚାମଚରେ ଓଲଟା ପଲଟା କରିକି ୟାକୁ ଫ୍ରାଏ କଲେ ଏଇଟା ପୁରା ଚାରିପଟୁ ଭଲ ଭାବରେ କ୍ରିସ୍ପି ହେବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଆଉ ଏଇଠି ଆମର ନଗେଟ୍ସ ବନିକି ରେଡ଼ି ହେଇଛି। ତ ୟାକୁ ଏବେ ଆମେ ବାହାର କରିଦେବା ତେଲରୁ। ଆଉ ଏଇଭଳି ଭାବରେ ଆମେ ସବୁ ନଗେଟ୍ସ ଗୁଡ଼ିକୁ ଫ୍ରାଏ କରିଦେବା।
ଆଜିର ଏଇ କ୍ରିସ୍ପି, କ୍ରନ୍ଚି ଆଉ KFC ଷ୍ଟାଇଲ୍ର ଭେଜ୍ ନଗେଟ୍ସ ଆପଣମାନଙ୍କୁ କେଉଁ ଭଳିଆ ଲାଗିଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଆପଣ ଏଇଭଳି ଭାବରେ ଥରେ ନିଶ୍ଚୟ ଘରେ ବନେଇକି ଟ୍ରାଏ କରନ୍ତୁ। ଆଉ ବନେଇ ସାରିଲା ପରେ ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ମୋର ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ଆସିବ। ଏଇଠି ମୁଁ ସବୁ ନଗେଟ୍ସ ଗୁଡ଼ିକୁ ସର୍ଭ କରିଦେଇଛି। ମୁଁ ଏଠି ଟମାଟୋ ସସ୍ ଆଉ ତେନ୍ତୁଳି ସସ୍ ସହିତ ଏଇ ନଗେଟ୍ସ ଗୁଡ଼ିକୁ ସର୍ଭ କରିଛି। ଆପଣ କୌଣସି ଗ୍ରୀନ୍ ଚଟଣି ସହିତ ମଧ୍ୟ ୟାକୁ ସର୍ଭ କରିପାରିବେ। ଖାଇବାରେ ବହୁତ ଟେଷ୍ଟି ଲାଗିବ। ଆଜି ପାଇଁ ଏଇଠି ରହିଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର,